ଆମେମାନେ ଆମ ଜୀବନରେ କେବେ ବି ଏକୁଟିଆ ରହିବାକୁ ଭଲ ପାଇନଥାଉ। ସଦାସର୍ବଦା ସେ ଘର ଲୋକ ହୁଅନ୍ତୁ କିମ୍ବା ସାଙ୍ଗସାଥି ହୁଅନ୍ତୁ, କେହି ନା କେହି ଆମ ପାଖରେ ରହିଲେ ଆମମାନଙ୍କୁ ବହୁତ ଭଲ ଲାଗିଥାଏ। କିନ୍ତୁ ଏପରି କିଛି ବ୍ୟକ୍ତି ଥାଆନ୍ତି ଯାହାଙ୍କଠାରୁ ଆପଣମାନଙ୍କୁ ଦୂରରେ ରହିବା ଆବଶ୍ୟକ, ନଚେତ୍ ଆପଣ ଭବିଷ୍ୟତରେ ବହୁତ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଏ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ଯେଉଁ ଯେଉଁ ଭିଡ଼ିଓ ଅପଲୋଡ଼ କରାଯିବ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ମିଛୁଆ, ଯେଉଁ ବ୍ୟକ୍ତିମାନେ ସର୍ବଦା ମିଛ କହୁଥିବେ, ସେ ଆପଣଙ୍କର ଯେତେ ବି ଅନ୍ତରଙ୍ଗ ହୋଇଥାନ୍ତୁ ନା କାହିଁ, ତାଙ୍କଠାରୁ ଦୂରରେ ରୁହନ୍ତୁ। ସେମାନଙ୍କୁ ନିଜ ପାଖାପାଖି ରଖିଲେ ଆପଣଙ୍କ ପାଇଁ ମଧ୍ୟ ଭବିଷ୍ୟତରେ ବିପଦ। ଯେଉଁମାନେ ଲାଞ୍ଚୁଆ ପ୍ରକୃତିର, ଆପଣମାନେ ଦେଖନ୍ତି ଯେ ସେମାନେ ଯେକୌଣସି କାମ କଲେ ସେମାନଙ୍କର ପରସେଣ୍ଟେଜ ରଖନ୍ତି ବା ଲାଞ୍ଚ ନିଅନ୍ତି, ସେମାନଙ୍କ ପାଖାପାଖି ଆପଣ ରହିବେନି ବା ଆପଣ ସେମାନଙ୍କୁ ମଧ୍ୟ ଆପଣଙ୍କ ପାଖାପାଖି ରଖିବେ ନାହିଁ। ବିପଟି ନାରୀ, ଏମାନଙ୍କୁ ମଧ୍ୟ ନିଜଠାରୁ ଯେତେ ସମ୍ଭବ ଦୂରରେ ରଖନ୍ତୁ। ମୁଖରା ସ୍ତ୍ରୀ, ମାନେ ଯେଉଁ ସ୍ତ୍ରୀମାନେ ସଦାସର୍ବଦା ଯାହା ଇଚ୍ଛା ତାହା କହିଦିଅନ୍ତି ତୁଣ୍ଡରେ, ତାଙ୍କ ତୁଣ୍ଡରେ କିଛି ବାଡ଼ ବତାସ ନଥାଏ, ସେଭଳି ସ୍ତ୍ରୀମାନଙ୍କୁ ମଧ୍ୟ ନିଜଠାରୁ ଟିକେ ଦୂରରେ ରଖିବେ। ଷଠ ମିତ୍ର, ପେଟୁ, ଯେଉଁମାନଙ୍କ ଜୀବନରେ ଖାଦ୍ୟ ସଂଯମ ନଥାଏ, ସେମାନେ ଜୀବନରେ କିଛି ବି କରିପାରିନଥାନ୍ତି। ତେଣୁ ଯେଉଁମାନେ ବିଶେଷ କରି ଆପଣ ଜାଣନ୍ତି ପେଟୁ, ଯେତେ ମିଳିଲା ଯେଉଁଠି ଯାହା ମିଳିଲା ଖାଇଯାଆନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କ ପାଖରେ ରଖିବେ ନାହିଁ, ସେମାନଙ୍କଠାରୁ ଦୂରରେ ରହିବେ। ଯେଉଁମାନେ ଅର୍ଥଲୋଭୀ, ସେମାନଙ୍କୁ ମଧ୍ୟ ନିଜ ପାଖରେ ରଖିବେ ନାହିଁ। ସେମାନେ ସଦାସର୍ବଦା ଆପଣଙ୍କ ଅର୍ଥକୁ ଦେଖିକି ଈର୍ଷାନ୍ୱିତ ହୋଇଥାନ୍ତି ଏବଂ ସଦାସର୍ବଦା ଆପଣଙ୍କଠାରୁ ଆଶା ରଖିଥାନ୍ତି। ତେଣୁ ସେଭଳି ବ୍ୟକ୍ତିମାନଙ୍କୁ ନିଜ ପାଖରେ ରଖିବେ ନାହିଁ। ଯେଉଁମାନେ ଚିର ରୋଗୀ, ମାନେ ସଦାସର୍ବଦା କିଛି ନା କିଛି ରୋଗରେ ପୀଡ଼ିତ ରହୁଥିବେ, ଆପଣମାନେ ଦେଖିବେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି, ସେମାନଙ୍କୁ ଆପଣ ପାଖାପାଖି ରଖିବେ ନାହିଁ, କାରଣ ଏହା କରିବା ଦ୍ୱାରା ଆପଣଙ୍କର ଦୁର୍ବଳ ମାନସିକତାର ବୃଦ୍ଧି ହୋଇଥାଏ। ତେଣୁ ସେମାନଙ୍କୁ ମଧ୍ୟ ନିଜର ପାଖାପାଖି ରଖିବେ ନାହିଁ। ଏମାନଙ୍କୁ ଯଦି ଆପଣ ପାଖରେ ରଖନ୍ତି, ତେବେ ଆପଣମାନଙ୍କ ପାଇଁ ବିପଦ। ତେବେ ଫ୍ରେଣ୍ଡ, ଛୋଟିଆ ଭିଡ଼ିଓଟି ଥିଲା, ତଥାପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ ଲାଇକ୍ଟେ କରିବେ, ସେୟାର କରନ୍ତୁ ଏ ଭିଡ଼ିଓଟିକୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ଏତିକି। ପୁଣି ମୁଁ ଭେଟ ହେବି ଆପଣମାନଙ୍କୁ ମୋ ନୂଆ ଭିଡ଼ିଓ ସାଥିରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର ନମସ୍କାର।